ଜୁନିୟର୍ସ ମାନଙ୍କ ପାଇଁ ବି ଇନ୍ସପିରେସନ୍, ସେମାନେ ବି ଇଣ୍ଟରେଷ୍ଟ କରିବେ, ଯାହାଫଳରେ ଆମ ଓଡ଼ିଶାରେ 90% ହାର ଆହୁରି ବଢ଼ିପାରିବ। ଡେ ୱାନ୍, 10thର ଡେ ୱାନ୍ରୁ ଆମେ ଲାଗିଯିବା କେମିତି ଆମର 90% ଉପରକୁ ରହୁ। ମୋର ଲକ୍ଷ୍ୟ ଅଛି ଡକ୍ଟର ହେବି। ମୁଁ ସ୍ୱୟଂଶ୍ରୀ ଜେନା, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ CRP ବରମୁଣ୍ଡାର ଛାତ୍ରୀ। 92। ଆଜ୍ଞା, ବହୁତ ଖୁସି ଲାଗିଲା ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଏତେ ସାରା ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ କରିଥିବାରୁ। ଆଉ ଏଇଟା ବି ଆମ ପାଇଁ ଗୋଟେ ଇନ୍ସପିରେସନ୍ ଯେ ଭବିଷ୍ୟତରେ ଆମେ ଆହୁରି ଭଲ କରିପାରିବୁ, ଯେ ଏମିତି ଆଉ ଥରେ ସୁଯୋଗ ମିଳୁ ଆମକୁ, କିଛି ଗୋଟେ କରିବୁ। ଆମ ଜୁନିୟର୍ସ ମାନଙ୍କ ପାଇଁ ବି ଇନ୍ସପିରେସନ୍, ସେମାନେ ବି ଇଣ୍ଟରେଷ୍ଟ କରିବେ, ଯାହାଫଳରେ ଆମ ଓଡ଼ିଶାରେ 90% ହାର ଆହୁରି ବଢ଼ିପାରିବ। ଆଉ ଜୁନିୟର୍ସ ମାନଙ୍କୁ ଗୋଟେ ସଜେଷ୍ଟ କରିବି ଯେ ଆମେ ଫାଷ୍ଟରୁ, ମାନେ ଡେ ୱାନ୍, 10thର ଡେ ୱାନ୍ରୁ ଆମେ ଲାଗିଯିବା କେମିତି ଆମର 90% ଉପରକୁ ରହୁ ଆଉ ଆମ ଉପରେ ସମସ୍ତେ ଗର୍ବିତ ହୁଅନ୍ତୁ। ଆମ ଉପରେ ଯାହା ବି ଆଶା ଅଛି ତାହା ପୂରଣ ହଉ, କେହି ବି ନ ଭାଗନ୍ତୁ। ମୋର ଲକ୍ଷ୍ୟ ଅଛି ଡକ୍ଟର ହେବି, ସର୍ଜନ। ଆଜ୍ଞା। ପରିଶ୍ରମ କହିବାକୁ ଗଲେ ଆମର ନଭେମ୍ବର ମାସରୁ ଆମ କୋଚିଂର ଯେଉଁ ସାର୍ ଥିଲେ, ଦେବେନ୍ଦ୍ର ସାର୍, ସେ ଆମକୁ ସକାଳ 7ଟାରୁ 2ଟା ଯାଏଁ ବସିକି କରାଉଥିଲେ। ମ୍ୟାଥ୍, ସାଇନ୍ସ, ଇଂଲିଶ ସବୁ ପୁରା ଥୋରୋ କରିଛନ୍ତି ଆମକୁ। ତାପରେ ଘରେ ଆହୁରି ସିଏ ପୁରା ଷ୍ଟଡି ପ୍ଲାନ୍ କରିକି ଦେଉଥିଲେ, ଏତିକି ସମୟ ପଢ଼ିବାକୁ ହେବ। ତାପରେ ପାଖାପାଖି ନିଜେ ପଢ଼ିବା ପାଇଁ ତ ଆମେ 5-6 ଘଣ୍ଟା ଲଗେଇ ହିଁ ଦେଉଛୁ। ସାନ ଭାଇ ଭଉଣୀମାନଙ୍କୁ ମାନେ ଏତିକି କହିବି ଯେ ପରିଶ୍ରମ କରନ୍ତୁ, ଫଳକୁ ଆଶା କରନ୍ତୁନି, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ ଆଉ ଆଖି ବୁଜିକି ପରିଶ୍ରମ କରନ୍ତୁ। ଏତିକିରେ ହିଁ ସେ ସଫଳ ହେଇଯିବେ।